ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୌତମ ବୁଦ୍ଧ କହିଛନ୍ତି, ଅସୁବିଧା ସମୟରେ ଏଇ ତିନୋଟି କଥା ମନେ ରଖିବ। ନିଜର ସଂଘର୍ଷ ପାଇଁ କେବେ ଲାଜ କରିବ ନାହିଁ। ପ୍ରତ୍ୟେକ ସଫଳ ବ୍ୟକ୍ତି କଠିନ ସମୟର ସାମ୍ନା କରିଛନ୍ତି। ଆଉ ସବୁବେଳେ ମନେ ରଖିଥିବ, ଆପଣ ଯେତିକି ଚିନ୍ତା କରୁଛନ୍ତି ତାଠାରୁ ଅଧିକ ନିଜକୁ ମଜବୁତ କରି ଗଢ଼ନ୍ତୁ। ଗୋଟିଏ ଦିନ ବୁଦ୍ଧ ସକାଳୁ ଉଠିଲେ ଆଉ ଦେଖିଲେ ତାଙ୍କ ଦ୍ୱାର ସାମ୍ନାକୁ ଜଣେ ବ୍ୟାପାରୀ ଆସିଛନ୍ତି। ବେପାରୀର ଚେହେରା ଚିନ୍ତାରେ ଭରି ଯାଇଥିଲା। ବୁଦ୍ଧ ତାଙ୍କୁ ପଚାରିଲେ, "ସେଠ, ସମସ୍ୟା କ'ଣ?" ସେଠ ଜଣକ ଉତ୍ତର ଦେଲେ, "ମହାରାଜ, ମୋ ପାଖରେ ଧନ ଦୌଲତ ଅଛି, ପରିବାର ସୁଖୀ ଅଛନ୍ତି, ପରିବାରରେ କେହି ବିମାର ମଧ୍ୟ ନାହାନ୍ତି। ତଥାପି ମୋତେ ରାତିରେ ନିଦ ଆସୁନାହିଁ। ଲେଉଟେଇ ଲେଉଟେଇ ପୂରା ରାତି ବିତେଇ ଦେଉଛି।" ବୁଦ୍ଧ ହସିଲେ ଆଉ କହିଲେ, "ସେଠ, ତୁମ ପାଖରେ ସବୁ କିଛି ଅଛି, କିନ୍ତୁ ନିଦ ପାଇଁ ଯାହା ଦରକାର ତାହା ତୁମ ପାଖରେ ନାହିଁ।" ସେଠ ଆଶ୍ଚର୍ଯ୍ୟ ହୋଇ କହିଲେ, "ମହାରାଜ, କ'ଣ ତାହା?" ବୁଦ୍ଧ ଉତ୍ତର ଦେଲେ, "ତାହା ହେଉଛି ଚିନ୍ତାମୁକ୍ତ ଜୀବନ। ତୁମେ ଧନ, ବ୍ୟାପାର, ପରିବାର ଚିନ୍ତାରେ ଏତେ ବୁଡ଼ିକି ଅଛ, ଯାହା ତୁମ ମନକୁ ଶାନ୍ତି ଦେଉନାହିଁ। ମନେ ରଖ, ଚିନ୍ତା ହିଁ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ। ଏ ପ୍ରକୃତିକୁ ଦେଖ। ଗଛ, ଫୁଲ, ଫଳ, ଡାଳ, ନଦୀ, ପାହାଡ଼, ଏମାନେ ସମସ୍ତେ ବିନା ଚିନ୍ତାରେ ଜୀବନ ବଞ୍ଚୁଛନ୍ତି। ବୁଦ୍ଧଙ୍କର ଏହି ବାଣୀ ଆମ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଚିନ୍ତାରୁ ମୁକ୍ତି ନ କରିପାରିଲେ ମଧ୍ୟ କିଛି ମାତ୍ରାରେ ଆମ ଚିନ୍ତାକୁ ନିଶ୍ଚିତ ଭାବରେ ହାଲୁକା କରିବ। ଆପଣ ଭଗବତ ବିଶ୍ୱାସୀ ହୋଇଥିଲେ କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ନିଶ୍ଚିତ ଲେଖିବେ।